ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ପାକିସ୍ତାନରେ ବହୁଛି ରକ୍ତର ନଦୀ। ଜାନୁଆରୀ 31 ପଡ଼ୋଶୀ ଦେଶ ପାଇଁ ଥିଲା କଳାଦିନ, ହରାଇଲା ଏକାଧିକ ଯବାନ। ବଜେଟ୍ ପୂର୍ବରୁ ସୁନା ରୂପା ଦରରେ ବଡ଼ ବ୍ରେକ୍। ଚାନ୍ଦି 27,000, ହଳଦିଆ ଧାତୁ 9,000 ଶସ୍ତା। ଆଇସିସି ନିୟମ ବିରୁଦ୍ଧରେ ସରଫରାଜ, ମ୍ୟାଚ୍ ସମୟରେ ବ୍ୟବହାର କଲେ ମୋବାଇଲ, ଆଇସିସି ସରଫରାଜଙ୍କୁ ଦେବ ସଜା। ନିର୍ମଳା ସୀତାରମଣଙ୍କର ପଦିଏ କଥାରେ ଭୁଶୁଡ଼ିଲା ସେୟାର ମାର୍କେଟ, କ'ଣ ଏମିତି କହିଦେଲେ ଅର୍ଥମନ୍ତ୍ରୀ? ବଜେଟ୍ 2026ରେ ଭାଙ୍ଗିଗଲା ପାଞ୍ଚ ଆଶା, ମଧ୍ୟବିତ୍ତଙ୍କ ହାତ ଖାଲି, ନିବେଶକଙ୍କୁ ଝଟକା, ଘୋଷଣା କରିବାକୁ ଭୁଲିଗଲେ ସରକାର। ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କ ଫୋକସ୍, ପୁଞ୍ଜିଗତ ବ୍ୟୟ 12.2 ଲକ୍ଷ କୋଟି ଟଙ୍କା। ବାରମ୍ବାର ଫେଲ୍ ପରେ ଟି-20 ବିଶ୍ୱକପ୍ ପାଇଁ ସଞ୍ଜୁଙ୍କୁ ମିଳିଲା ବଡ଼ ଦଣ୍ଡ, ସାମସନଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ମିଳିବ ବଡ଼ ସୁଯୋଗ। ଗୋଲ୍ଡ ପ୍ରାଇସ୍, ବଜେଟ୍ ପୂର୍ବରୁ ଶସ୍ତା ହେଲା ସୁନା, କମିଗଲା 9,000 ଟଙ୍କା। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ନିମ୍ନମାନର କାମ ଦେଖି ଚିହିଙ୍କିଲେ ପୂର୍ବତନ ବିଧାୟକ, ଠିକାଦାରଙ୍କ ବିଲ୍ ବନ୍ଦ କରିବାକୁ ଦେଲେ ଚେତାବନୀ। ଇଏ କି ପ୍ରକାର ରାସ୍ତା କାମ? ପୁରୀ ପିପିଲି ଏସବୁ କାମ କେମିତି ହୁଏ? ଲୋକଙ୍କ ଟଙ୍କା ଏଭଳି ନଷ୍ଟ କରୁଛ, ଏହା ପିଚୁ ନା ଗୋବର? ଉଚ୍ଚ ଗଳାରେ ଏଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରି ଚାଲିଥିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରାସ୍ତା କାମରେ ନିୟୋଜିତ ଥିବା କର୍ମଚାରୀ ପୂର୍ବତନ ବିଧାୟକଙ୍କର ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ଦେବାକୁ ଅକ୍ଷମ ଥିଲେ। ଏହି କାମକୁ ସଜଡ଼ାଯିବ ବୋଲି ସେମାନେ କହୁଥିଲେ, ହେଲେ ଏଭଳି ହାଲୁକା ଉତ୍ତର ଶୁଣି ଅଧିକ ଛିଙ୍କି ଉଠୁଥିଲେ ପୂର୍ବତନ ବିଧାୟକ। ସୂଚନାରୁ ଖବର ମିଳିଛି ଯେ ପିପିଲି ବ୍ଲକର ଦାନ ମୁକୁନ୍ଦପୁରଠାରୁ ବନ୍ତଳନ ସିଂ ପର୍ଯ୍ୟନ୍ତ 17 ଲକ୍ଷ ଟଙ୍କା ବ୍ୟୟରେ ବରାଦ ହେଉଥିବା 1200 ମିଟର ରାସ୍ତାର ଏହି ସ୍ଥିତି ଥିଲା। ପୂର୍ବତନ ଶ୍ରୀ ବିଧାୟକ ଶ୍ରୀ ମହାରଥୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ସେହି ବାଟରେ ଯିବା ସମୟରେ ରାସ୍ତାର ଏଭଳି ସ୍ଥିତି ନଜରକୁ ଆସିଥିଲା। ସେଠାରେ ଗାଡ଼ି ଅଟକାଇ ରାସ୍ତାର କାମ ସ୍ଥିତି ପରଖିଥିଲେ, ହେଲେ ଅତ୍ୟନ୍ତ ପତଳା ପିଚୁ ଥିବାର ସେ ଦେଖିଥିଲେ। ଏହି ପିଚୁକୁ ଗୋଡ଼ରେ ଆଡ଼େଇ ଦେବାରୁ ଏହା ଖଣ୍ଡ ଖଣ୍ଡ ହୋଇ ଛାଡ଼ି ଯାଇଥିଲା। ଏଭଳି କାମ କାହିଁ କରାଯାଉଛି ବୋଲି କୈଫତ ମାଗିବାରୁ ସେଠାରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଖୋଜିଥିଲେ ମଧ୍ୟ କାହାର ଦେଖା ନଥିଲା। ଫଳରେ ସେ ଅଧିକ ରାଗିଯାଇ ସେଠାରେ ଥିବା କର୍ମଚାରୀମାନଙ୍କୁ ଏହି ସମ୍ପର୍କରେ ପଚାରିଥିଲେ। କେବଳ ସେତିକି ନୁହେଁ, ଏହି ରାସ୍ତାର କାର୍ଯ୍ୟ ନିମନ୍ତେ ସୂଚନା ଫଳକ ମଧ୍ୟ ଲଗାଯାଇ ନଥିଲା। ଫଳରେ ରାସ୍ତା କାମ ନେଇ ସ୍ଥାନୀୟ ବାସିନ୍ଦା ଅନ୍ଧାରରେ ଥିଲେ। ଏହି ରାସ୍ତାର ମାନ ସମ୍ପର୍କରେ ସେ ପ୍ରଶ୍ନ କରିନଥିଲେ। ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଜାଣିବାକୁ ପୂର୍ବତନ ବିଧାୟକଙ୍କର ଘଟଣାସ୍ଥଳରେ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ସେ ଜାଣିବାକୁ ପାଇଥିଲେ ଯେ 2.5 ଇଞ୍ଚର ଚିପ୍ସ ଦିଆଯାଇ ତା ଉପରେ ବଜୁରୀ ପିଚୁ ଦିଆଯିବାର ପ୍ରାବଧାନ ରହିଛି। ହେଲେ ଏଠାରେ ମାତ୍ର 1 ଇଞ୍ଚ ଚିପ୍ସ ଦିଆଯାଇ ରୋଲର ଚଲାଯାଉଥିଲା। ତେଣୁ କାର୍ଯ୍ୟ ଆରମ୍ଭରୁ ପୁନର୍ବାର ଆଉ ଏକ 1.5 ଇଞ୍ଚ ଚିପ୍ସ ଦେଇ ରୋଲିଂ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ଠିକାଦାର ବିଲ୍ ବନ୍ଦ କରିଦେବାକୁ ସେ ଚେତାବନୀ ଦେଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପାକିସ୍ତାନରେ ବହୁଛି ରକ୍ତର ନଦୀ। ଜାନୁଆରୀ 31 ପଡ଼ୋଶୀ ଦେଶ ପାଇଁ ଥିଲା କଳାଦିନ, ହରାଇଲା ଏକାଧିକ ଯବାନ। ଜାନୁଆରୀ 2026ରେ ପାକିସ୍ତାନୀ ସାମରିକ ଏବଂ ସୁରକ୍ଷା ପ୍ରତିଷ୍ଠାନ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଜାନୁଆରୀ 1ରୁ 31 ମଧ୍ୟରେ ବିଭିନ୍ନ ହିଂସାତ୍ମକ ଘଟଣାରେ ପାକିସ୍ତାନୀ ସେନା, ପୋଲିସ, ଅର୍ଦ୍ଧସାମରିକ ବାହିନୀର 130ରୁ ଅଧିକ କର୍ମଚାରୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜାନୁଆରୀ 31, 2026ରେ ସବୁଠାରୁ ଅଧିକ ମୃତାହତ ହୋଇଥିଲା, ଯାହାକୁ ଏହି ବର୍ଷର ସବୁଠୁ ରକ୍ତାକ୍ତ ଦିନ ଭାବେ ବର୍ଣ୍ଣନା କରାଯାଉଛି। ବେଲୁଚିସ୍ତାନରେ ବଡ଼ ଆକ୍ରମଣ। ଜାନୁଆରୀ 31 ତାରିଖ ପ୍ରାରମ୍ଭରେ ବାଲୁଚିସ୍ତାନ ସ୍ୱାଧୀନତା ସଂଗ୍ରାମୀମାନେ ଅଧିକୃତ ବେଲୁଚିସ୍ତାନର 14ଟି ଜିଲ୍ଲାରେ ଏକକାଳୀନ ବଡ଼ ସୁନିଶ୍ଚିତ ଆକ୍ରମଣ ଆରମ୍ଭ କରିଥିଲେ। ଏହି ଆକ୍ରମଣ ଗୁଡ଼ିକରେ ଆତ୍ମଘାତୀ ବିସ୍ଫୋରଣ ସହିତ ଏସ୍ବିଆଇଡି ଏବଂ ପିବିଆଇଡି ଆମ୍ବୁସ୍ ଏବଂ ସୁରକ୍ଷା ସ୍ଥିତି ଭାଙ୍ଗିବା ଅନ୍ତର୍ଭୁକ୍ତ ଥିଲା। ମାଜିଦ ବ୍ରିଗେଡର ମହିଳା ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ସମ୍ପୃକ୍ତି ମଧ୍ୟ ନିଶ୍ଚିତ କରାଯାଉଛି। ପାକିସ୍ତାନୀ ସୁରକ୍ଷା ବାହିନୀର ଅନେକ ମୃତାହତ, ସେମାନଙ୍କ ମଧ୍ୟରେ ସେନା, ପୋଲିସ, ଫ୍ରଣ୍ଟିୟର କର୍ପସ ଏବଂ ଅଧିକାରୀ ସମେତ 80ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ସେହିପରି 20ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ପାକ୍ ଆଇଏସ୍ପିଆର୍ ଦାବି କରିଛି ଯେ 90ରୁ ଅଧିକ ବେଲୁଚ ଲଢ଼ୁଆ ନିହତ ହୋଇଛନ୍ତି। ଅନେକ ଆହତକୁ ଡାକ୍ତରଖାନାକୁ ଭର୍ତ୍ତି କରାଯିବା ସହିତ ତାହା ଉପରେ ନଜର ରଖାଯାଇଛି। କ୍ୱେଟା ସିଭିଲ୍ ହସ୍ପିଟାଲରେ 28 ମୃତଦେହ ଥିଲାବେଳେ 57ଟି ଆହତ ଚିକିତ୍ସିତ ହେଉଛନ୍ତି। ସେହିପରି ବୋଲାନ ମେଡ଼ିକାଲ କଲେଜରେ ହସ୍ପିଟାଲରେ ଚାରିଟି ମୃତଦେହ ଥିଲାବେଳେ 22 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବଜେଟ୍ ପୂର୍ବରୁ ରୂପା ସୁନା ଦରରେ ବଡ଼ ବ୍ରେକ୍। ଚାନ୍ଦିରେ 27,000, ହଳଦିଆ ଧାତୁରେ 9,000 ଶସ୍ତା।
ବଜେଟ୍ ଉପସ୍ଥାପନା ପୂର୍ବରୁ ସୁନା ରୂପା ଦରରେ ବଡ଼ ବ୍ରେକ୍, ଲଗାତାର ଖସୁଛି ଦର। ରବିବାର ସେୟାର ବଜାରର କମୋଡିଟି ମାର୍କେଟରେ ମୂଲ୍ୟ ହ୍ରାସ ପାଇଛି। 1 କିଲୋ ରୂପାର ଦର ଅଚାନକ 27,000 ଟଙ୍କା ଖସିଯାଇଛି। ସେହିଭଳି ସୁନା ଦର ମଧ୍ୟ ଖସିଯାଇଛି। ଗୋଟେ ଝଟକାରେ ସୁନା ଦର 9,000 ଟଙ୍କା ଖସିଯାଇଛି। ଗୁରୁବାର ରୂପା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଥିଲା। ଗୋଟେ କିଲୋ ରୂପାର ଦର 4,20,048 ଟଙ୍କା ଛୁଇଁଥିଲା। ହେଲେ ଏହାର ପରଦିନ ରୂପା ଟଙ୍କାରେ 1,28,000 ଟଙ୍କା ହ୍ରାସ ପାଇ 2,91,922 ଟଙ୍କାରେ ପହଞ୍ଚିଛି। ଆଜି ପୁଣି ବଜେଟ୍ ଉପସ୍ଥାପନା ପୂର୍ବରୁ ରୂପା ଦରରେ ଆହୁରି 9% ହ୍ରାସ ହୋଇଛି। ପ୍ରାୟ 27,500 ଟଙ୍କା ଖସି ଏବେ ରୂପା 2,65,652 ଟଙ୍କାରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଇସିସି ନିୟମ ବିରୁଦ୍ଧରେ ସରଫରାଜ, ମ୍ୟାଚ୍ ସମୟରେ ବ୍ୟବହାର କଲେ ମୋବାଇଲ। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଉଛି ସୁପର ସିକ୍ସ ମୁକାବିଲା। ଅଣ୍ଡର 19 ବିଶ୍ୱକପ୍ ସମୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେଉଥିବା ବେଳେ ମୋବାଇଲ ବ୍ୟବହାର କରିଥିଲେ ପାକିସ୍ତାନ ଦଳର ମେଣ୍ଟର ସରଫରାଜ ଅହମ୍ମଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଉଛି। ସେ ଆଇସିସି ନିୟମ ବିରୁଦ୍ଧରେ ଯାଇଥିବାର ମଧ୍ୟ କୁହାଯାଉଛି। ସୋସିଆଲ ମିଡ଼ିଆରେ ଏହି ଫଟୋ ଭାଇରାଲ ହେଉଥିବା ବେଳେ କିଛି ୟୁଜର୍ସ ଟ୍ରୋଲ୍ କରି କହୁଛନ୍ତି କି ସେ ମ୍ୟାଚ୍ ଫିକ୍ସିଂ କରୁଛନ୍ତି, ଯେଉଁ କାରଣରୁ ମୋବାଇଲ ବ୍ୟବହାର କରୁଛନ୍ତି। ତେବେ ଏହା ପିଏମ୍ଓଏ ବାହାରେ କିମ୍ବା ଭିତରେ ସ୍ପଷ୍ଟ ହୋଇନାହିଁ। ମାତ୍ର ଏହା ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଯଦି ସେ ମ୍ୟାଚ୍ ସମୟରେ ଏଇଭଳି ମୋବାଇଲ ବ୍ୟବହାର କରିଥିବେ, ତାହେଲେ ଫାଇନ୍ ଦେବେ। କାରଣ ଆଇସିସି ନିୟମ ଅନୁସାରେ ମ୍ୟାଚ୍ ସମୟରେ କୋଚ୍, ଅମ୍ପାୟାର ଏବଂ ଖେଳାଳିମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏ ଆଇସିସି ନିୟମ ବିରୁଦ୍ଧ ଏମିତି କାମ କଲେ ଫାଇନ୍ ଲାଗିଥାଏ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନିର୍ମଳା ସୀତାରମଣଙ୍କର ପଦିଏ କଥାରେ ଭୁଶୁଡ଼ିଲା ସେୟାର ମାର୍କେଟ, କ'ଣ ଏମିତି କହିଦେଲେ ଅର୍ଥମନ୍ତ୍ରୀ? ଘରୋଇ ସେୟାର ବଜାରରେ ଆଜି ଏକ ଭୟଙ୍କର ସୁନାମି ଦେଖିବାକୁ ମିଳିଛି। ରବିବାର ଦିନ ବିଏସ୍ଇ ସେନ୍ସେକ୍ସରେ 1546.84 ପଏଣ୍ଟ, ମାନେ 1.88% ହ୍ରାସ ଘଟି 80,722.94ରେ ପହଞ୍ଚିଛି। ସେଭଳି ଏନ୍ଏସ୍ଇ ନିଫ୍ଟି 50 ଇଣ୍ଡେକ୍ସରେ 495.20, 1.9%ରେ ହ୍ରାସ ଘଟି 24,825.45 ପଏଣ୍ଟରେ ବନ୍ଦ ହୋଇଥିଲା। ତେବେ ବଜେଟ୍ ଦିନ ସବୁଜ ରଙ୍ଗରେ ଖୋଲିଥିବା ବଜାର ବଜେଟ୍ ଭାଷଣ ଦେବା ଆରମ୍ଭରେ କିଛି ସମୟ ପର୍ଯ୍ୟନ୍ତ ତୀବ୍ର ବୃଦ୍ଧି ପାଇଥିଲା। କିନ୍ତୁ ଯେତେବେଳେ ଏହା ହ୍ରାସ ପାଇବା ଆରମ୍ଭ କଲା, ଏହାର ନିବେଶକମାନଙ୍କୁ ରକ୍ତର ଲୁହ କାନ୍ଦିବାକୁ ବାଧ୍ୟ କରିଥିଲା। ତେବେ ଆସନ୍ତୁ ଜାଣିବା ବଜାର କ୍ରାସର ଦୁଇଟି ମୁଖ୍ୟ କାରଣ, ଯାହା ବିଶେଷଜ୍ଞମାନେ କହିଛନ୍ତି। ପ୍ରଥମ କାରଣ ହେଉଛି, ବଜାର ବିଶେଷଜ୍ଞ କୁନାଲ ସରାୱଗି କହିଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫ୍ୟୁଚର୍ସ ଏବଂ ଅପସନ୍ ଟ୍ରେଡିଂ ଉପରେ ଲାଗୁ ହୋଇଥିବା ଏସ୍ଟିଟି ବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସକୁ ବୃଦ୍ଧି ଘୋଷଣା କରିବା ପରେ ବଜାର ବିକ୍ରି ଆରମ୍ଭ ହୋଇଥିଲା ଏବଂ ଦ୍ରୁତ ଗତିରେ ଏହା ଗଭୀର ଆଡ଼କୁ ଗତି କରିଥିଲା। 2026-27ରେ ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ବଜେଟରେ ଅର୍ଥମନ୍ତ୍ରୀ ଫ୍ୟୁଚର୍ସ ଉପରେ ଏସ୍ଟିଟି 0.02%ରୁ 0.05% ଏବଂ ଅପସନ୍ ପ୍ରିମିୟମ୍ ଉପରେ 0.10%ରୁ 0.15%କୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଷ୍ଟକ୍ ବଜାର ନିବେଶକମାନେ ଏହି ଘୋଷଣାରେ ଖୁସି ନଥିଲେ ଏବଂ ପ୍ରବଳ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ଦ୍ୱିତୀୟ କାରଣଟି ହେଉଛି, ବଜାର ବିଶେଷଜ୍ଞ କହିଛନ୍ତି ଯେ ବଜାର କ୍ରାସର ଦ୍ୱିତୀୟ କାରଣ ହେଲା ଏଲ୍ଟିସିଜି ଟିକସ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ ଦର୍ଶାଇଛନ୍ତି। ନିବେଶକମାନେ ଏଲ୍ଟିସିଜି ମାନେ ଦୀର୍ଘକାଳୀନ ପୁଞ୍ଜି ଲାଭ ଟିକସ ଉପରେ ସରକାର ରିହାତି ପ୍ରଦାନ କରିବାକୁ ଦାବି କରିଥିଲେ। ତଥାପି ସରକାର ଏଲ୍ଟିସିଜି ଟିକସ ଉପରେ ନିବେଶକମାନଙ୍କୁ କୌଣସି ରିହାତି ପ୍ରଦାନ କରିନାହାନ୍ତି। ତେଣୁ ନିବେଶକମାନେ ସେୟାର ବଜାରରେ ସେମାନଙ୍କ ସେୟାର ବିକ୍ରି କରି ଟଙ୍କା ଉଠାଇବା ଆରମ୍ଭ କରିଥିଲେ। ସରକାର ବର୍ତ୍ତମାନ କେତେ ଏଲ୍ଟିସିଜି ଟିକସ ଆଦାୟ କରୁଛି? ଏହା ଉଲ୍ଲେଖନୀୟ ଯେ ତାଲିକାଭୁକ୍ତ ଇକ୍ୱିଟି ସେୟାର ଏବଂ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ 12 ମାସରୁ ଅଧିକ ଅବଧି ସହିତ ଏଲ୍ଟିସିଜି ଟିକସ ଅଧୀନରେ ଅଛନ୍ତି। ତଥାପି ସୁନା ଇଟିଏଫ୍ ଏବଂ ଅଣଭୁକ୍ତଯୁକ୍ତ ସେୟାର ଗୁଡ଼ିକ 24 ମାସରୁ ଅଧିକ ହୋଲ୍ଡିଂ ସହିତ ଅବଧି ସହିତ ଏଲ୍ଟିସିଜି ଟିକସ ଅଧୀନରେ ଅଛନ୍ତି। ଏହା ଉଲ୍ଲେଖନୀୟ ଯେ ସରକାର ବର୍ତ୍ତମାନ ଇକ୍ୱିଟି ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ ଏବଂ ଇଟିଏଫ୍ ଉପରେ 12.5 ପ୍ରତିଶତର ଏକ ମୋଟା ଏଲ୍ଟିସିଜି ଟିକସ ଆୟ କରୁଛନ୍ତି, ଯାହାକୁ ନିବେଶକମାନେ ମୁକ୍ତି ଦାବି କରୁଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବଜେଟ୍ 2026ରେ ଭାଙ୍ଗିଗଲା ପାଞ୍ଚ ଆଶା, ମଧ୍ୟବିତ୍ତଙ୍କର ହାତ ଖାଲି, ନିବେଶକଙ୍କୁ ଝଟକା। ଘୋଷଣା କରିବାକୁ ଭୁଲିଗଲେ ସରକାର। ନୂଆଦିଲ୍ଲୀ, ଆଗତ ହେଲା ବଜେଟ୍ 2026। ସାଧାରଣ ଲୋକଙ୍କଠାରୁ ନେଇ ମହିଳା, କୃଷକ ଏବଂ ଯୁବକଙ୍କଠୁ ନେଇ ହେଲା ବଡ଼ ଘୋଷଣା। ସାତ ନୂଆ ରେଲୱେ କରିଡର ନିର୍ମାଣଠାରୁ ଆରମ୍ଭ ନେଇ କ୍ୟାନ୍ସର ରୋଗ ଶସ୍ତା ଔଷଧ ଶସ୍ତା ଯାଏଁ ବହୁତ ଭେଟିଦେଲେ ସରକାର। ତଥାପି ମଧ୍ୟବିତ୍ତଙ୍କର ମଉଳିଗଲା ଆଶା, ସେୟାର ନିବେଶକଙ୍କୁ ବି ଝଟକା। ଆଶା ରହିଗଲା ପାଞ୍ଚ ଘୋଷଣା, ଯାହାକୁ ନେଇ ଆଶା ବାନ୍ଧି ବସିଥିଲେ ସରକାର, ସାଧାରଣ ଲୋକ। ଆସନ୍ତୁ ନଜର ପକାଇବା ପାଞ୍ଚ ଘୋଷଣା କ'ଣ ରହିଥିଲା। ଆୟକରରୁ ମିଳିଲାନି ଆଶ୍ୱସ୍ତି। ଗତ ବଜେଟରେ ସାଧାରଣ ଆୟକରଦାତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟରେ ଜିରୋ ଟ୍ୟାକ୍ସ ଘୋଷଣା କରାଯାଇଥିଲା। ଏହା ସହିତ ଲିମିଟକୁ 14 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯିବ ବୋଲି ମଧ୍ୟବିତ୍ତ ପରିବାର ଆଶାବାସୀ ବାନ୍ଧି ବସିଥିଲେ। ତେବେ ସରକାର ଏନେଇ କୌଣସି ଘୋଷଣା କଲେ ନାହିଁ। ଏହାପରେ ଅଛି, ନୂତନ ଟ୍ୟାକ୍ସ ରିଜିମ୍ରୁ ମିଳିଲାନି ଆଶ୍ୱସ୍ତି। ନୂଆ ଟ୍ୟାକ୍ସ ସିଷ୍ଟମ ଆଧାରରେ ପିପିଏଫ୍ ଏବଂ ଏନ୍ପିଏସ୍ ଏବଂ ଇଏଲ୍ଏସ୍ଏସ୍ ଭଳି ଯୋଜନାରେ ନିବେଶ ଉପରେ କର ଛାଡ଼ ନେଇ ଆଶା ଥିଲା। ହେଲେ ସରକାର ଏଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପୁରୁଣା ଟିକସ ଅବସ୍ଥାରେ ଆୟକର ଧାରା 80C ଅନୁଯାୟୀ ଯୋଜନାଗୁଡ଼ିକ ନିବେଶ ଉପରେ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଟିକସ ଛାଡ଼ କରାଯାଇଛି। ଏହାପରେ ରହିଛି, କୃଷକଙ୍କ ପାଇଁ ହେଲାନି ଘୋଷଣା। ଏଥର ପିଏମ୍ କିଷାନ ପ୍ରୋତ୍ସାହନ ବଢ଼ାଯିବ ବୋଲି କୃଷକଙ୍କ ଆଶା ଥିଲା। 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଅନୁମାନ କରିଥିଲେ। ଏଥର ସେଭଳି କିଛି ଘୋଷଣା ହେଲା ନାହିଁ। ସେହିପରି ଫସଲ ଏମ୍ଏସ୍ପିକୁ ନେଇ ମଧ୍ୟ କିଛି ଘୋଷଣା ହେଲା ନାହିଁ। ତୃତୀୟ କାରଣଟି ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ କିଛି ନାହିଁ। ବରିଷ୍ଠ ନାଗରିକଙ୍କ ପାଇଁ କିଛି ବୀମା ଯୋଜନା ସପୋର୍ଟ, ରେଲୱେ ଟ୍ରେନ୍ ଟିକସରେ ଦର ହ୍ରାସ ଭଳି ଘୋଷଣା ଆଶା କରାଯାଉଥିଲା। ହେଲେ ବଜେଟରେ କେବଳ ରେଳ କରିଡର ନିର୍ମାଣ ଘୋଷଣା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟ ନେଇ ସରକାର କୌଣସି ଘୋଷଣା କଲେନି। ଶେଷରେ ରହିଛି, ସେୟାର ବଜାରରେ ନିବେଶକଙ୍କୁ ଝଟକା। ବଜେଟରେ ସେୟାର ବଜାରରେ ନିବେଶକଙ୍କୁ ଝଟକା ଲାଗିଛି। F&O traders ପାଇଁ ଟ୍ରାଞ୍ଜାକ୍ସନ୍ ଚାର୍ଜ ବୃଦ୍ଧି କରାଯାଇଛି। ଏଥିରେ ହ୍ରାସ ରହିବ ବୋଲି ଅନୁମାନ କରାଯାଉଥିଲା। ସେହିଭଳି long term capital gain tax ଏବଂ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାରମ୍ବାର ଫେଲ୍ ପରେ ଟି-20 ବିଶ୍ୱକପ୍ ପାଇଁ ସଞ୍ଜୁଙ୍କୁ ମିଳିଲା ବଡ଼ ଦଣ୍ଡ। ସାମସନଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ମିଳିବ ସୁଯୋଗ। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ଟି-20ରେ ସଞ୍ଜୁ ସାମସନ ମଧ୍ୟ ବ୍ୟାଟିଂରେ ନିରାଶ କରିଥିଲେ। ମାତ୍ର 6 ରନ୍ କରିଥିଲେ। ସିରିଜର ପାଞ୍ଚଟି ମ୍ୟାଚ୍ରେ ସାମସନଙ୍କର ମୋଟ ସ୍କୋର 46 ଥିଲା, ଯାହା ଏକ ନିରାଶାଜନକ ପ୍ରଦର୍ଶନ। 2026 ଟି-20 ବିଶ୍ୱକପ୍ରେ ତାଙ୍କୁ ଏହି ପରିଣାମ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ସମ୍ଭବତଃ ସେ ଭାରତର ପ୍ଲେଇଂ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ପଞ୍ଚମ ଟି-20ରେ ଏତେ ସଙ୍କୋଚ ଦେଖାଯାଇଥିଲା, ଯେତେବେଳେ ଇଶାନ କିଷାନ ତାଙ୍କ ସ୍ଥାନରେ ୱିକେଟ୍ ରଖିଥିଲେ। ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଠାରେ ପ୍ରବଳ କାକର ପଡ଼ିବା ସତ୍ତ୍ୱେ ସୂର୍ଯ୍ୟ ବ୍ୟାଖ୍ୟା କରିଥିଲେ ଯେ ସେ ତାଙ୍କ ବୋଲରମାନଙ୍କୁ ପରୀକ୍ଷା କରିବାକୁ ଚାହାନ୍ତି, ତେଣୁ ସେ ବ୍ୟାଟିଂ କରିବାକୁ ନିଷ୍ପତ୍ତି କରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କର ଫୋକସ୍, ପୁଞ୍ଜିଗତ ବ୍ୟୟ 12.2 ଲକ୍ଷ କୋଟି ଟଙ୍କା। ମୋଦି ସରକାରର ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ସଂସଦରେ ଉପସ୍ଥାପନ ହୋଇଛି। ଆର୍ଥିକ ବର୍ଷ 2025-26 ପାଇଁ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଲଗାତାର ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏହି ବଜେଟ୍ ବିକଶିତ ଭାରତ ଗଠନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଭିତ୍ତିଭୂମି ବିକାଶ ଉପରେ ଅଧିକ ଫୋକସ୍ ଦେଇଛନ୍ତି। ଅର୍ଥାତ୍ ଆର୍ଥିକ ବର୍ଷ 2026-27ରେ କେନ୍ଦ୍ର ସରକାରଙ୍କର ପୁଞ୍ଜିଗତ ବ୍ୟୟ 12.2 ଲକ୍ଷ କୋଟି ଟଙ୍କା ରହିଛି। ସରକାର ଦ୍ୱାରା ଭିତ୍ତିଭୂମି ନିର୍ମାଣ ଏବଂ ଆର୍ଥିକ ବିକାଶକୁ ଗତି କରିବାକୁ ପାଇଁ ରଣନୀତି ଜାରି ରଖିଛି। ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2027ରେ ସରକାରୀ ଏବଂ କ୍ୟାପେକ୍ସରେ ବାର୍ଷିକ ଆଧାରରେ ପ୍ରାୟ 10% ବୃଦ୍ଧି ହୋଇଛି। ଏସ୍ବିଆଇ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ ଗତ କିଛି ବର୍ଷରେ ବଜେଟ୍ ଜରିଆରେ ପୁଞ୍ଜିଗତ ବ୍ୟୟରେ ବଡ଼ ବୃଦ୍ଧି ହୋଇଛି। ଆର୍ଥିକ ବର୍ଷ 2026ରେ ଏହା ମାତ୍ର 2.5 ଲକ୍ଷ କୋଟି ଟଙ୍କା ଥିଲା, ଯାହା ବଜେଟ୍ ଅନୁମାନ ଅନୁସାରେ ଆର୍ଥିକ ବର୍ଷ 26ରେ ବଢ଼ି 11.2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି।
ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।